ସମ୍ବଲପୁର କୁଚିଣ୍ଡା ଅଞ୍ଚଳରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଜମନକିରା ଥାନା ଅଞ୍ଚଳର ଇଏ ଏକ ମନ୍ଦିର ପରିସରରେ ଏହି ଲଜ୍ଜାଜନକ ଘଟଣାଟି ଘଟିଛି। ମନ୍ଦିର ପରିସରରେ ଥିବା ରୋଷେଇ ଘରେ ପୂଜକ ଏହି କୁକର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ କରୁଛି। ଲାଗୁଛି ଯେମିତି ରାଜ୍ୟରେ ବିଗିଡ଼ି ଗଲାଣି ଆଇନ ଶୃଙ୍ଖଳା, ବଢ଼ି ଚାଲିଛି ନାରୀ ନିର୍ଯାତନା। ସପ୍ତାହେ ଭିତରେ ବାଲେଶ୍ୱରର ଜଳେଶ୍ୱର ଅଞ୍ଚଳରେ ଦୁଇ ଦୁଇଟି ଦୁଷ୍କର୍ମ ଘଟଣା ସାମ୍ନାକୁ ଆସିଥିଲା। ଏପରିକି ଜଣେ ଦିବ୍ୟାଙ୍ଗ ମାନସିକ ଅନଗ୍ରସର ନାବାଳିକାକୁ ମଧ୍ୟ ଦୁଷ୍କର୍ମ କରାଯାଇଥିଲା। ବର୍ତ୍ତମାନ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ ମଧ୍ୟ ଇଏ ଖବର ଆସୁଛି। ମନ୍ଦିରର ରୋଷ ଘରେ ଖୋଦ୍ ପୂଜକ ନାବାଳିକାକୁ ଦୁଷ୍କର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ଜମନକିରା ଥାନା ଅଞ୍ଚଳର ଇଏ ହେଉଛି ଘଟଣା। ନାବାଳିକାଙ୍କ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ପୂଜକଙ୍କ ବିରୁଦ୍ଧରେ ସଂଗୀନ ଅଭିଯୋଗ ଆଣିଛନ୍ତି ନାବାଳିକା ଜଣଙ୍କ। ବର୍ତ୍ତମାନ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ରାଜ୍ୟରେ ଗୋଟିଏ ଦିନ ଗୋଟିଏ, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ଦୁଷ୍କର୍ମକୁ ନେଇ ସମ୍ବଲପୁର କୁଚିଣ୍ଡା ଅଞ୍ଚଳରୁ ବର୍ତ୍ତମାନ ଇଏ ଅଭିଯୋଗ ସାମ୍ନାକୁ ଆସିଛି। ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଜମନକିରା ଥାନା ଅଞ୍ଚଳର ଏକ ମନ୍ଦିର ପରିସରରେ ଏହି ଲଜ୍ଜାଜନକ ଘଟଣାଟି ଘଟିଛି। ମନ୍ଦିର ପରିସରରେ ଥିବା ରୋଷେଇ ଘରେ ଖୋଦ୍ ମନ୍ଦିରର ପୂଜକ ଏହି କୁକର୍ମ କରିଥିବାର ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୀଡ଼ିତାଙ୍କ ପରିବାର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି।